ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଗୋଟେ ବଢ଼ିଆ ବିଷୟ। କ'ଣ? ଅଚ୍ୟୁତ ଅଙ୍ଗେ କଳଙ୍କି ଲୀଳା। ହେଲା, କଳଙ୍କି ଲୀଳା ମାନେ କ'ଣ? ସଂହାର ଲୀଳା। ବୁଝିପାରୁଛ? ଏଇଟା ଶିଶୁ ଅନନ୍ତକ ପଟ୍ଟା ମଡ଼ାଣ ଶାସ୍ତ୍ରରୁ ଆମେ ଆଜି ଆଣିଛୁ। ଶିଶୁ ଅନନ୍ତ ବାରଙ୍ଗକୁ କହିଛନ୍ତି, ସେଟା ଅଚ୍ୟୁତ ମଧ୍ୟ କହିଛନ୍ତି ନିଜେ ନା। 13 ଜନ୍ମ ଲେଖିଛନ୍ତି, କେତେ 52 ଅଙ୍କ ନା 53 ଅଙ୍କ ଗୋଟେ ଏପିସୋଡ଼ କରିଥିଲେ। ମାନେ ଠାକୁର ଅଚ୍ୟୁତଙ୍କ ଦେହରେ କ'ଣ ହେବେ? ବିହାର କରିବେ ଚତୁର୍ଦଶ ଜନ୍ମ ନା, ଚତୁର୍ଦଶ ଜନ୍ମ କିଛି ବାକି ଥିବ, ଯିବି ମୁଁ ପ୍ରଭୁର ପାଶ। ତାଙ୍କ ଦେହରେ କ'ଣ ହେବେ? ପ୍ରଭୁ ବିହାର କରିବେ। ଯେତେବେଳେ ବିହାର କରିବେ, ସିଏ ସେଇଠି କ'ଣ ହେବେ? କଳଙ୍କି ରୂପକୁ ଧାରଣ କରିବେ। କିଏ ସେ? ଅଚ୍ୟୁତ ଗୋସ୍ୱାମୀ। ତମର ମତ ଆସିପାରେ, ବଳଦେବ ହେବେ ରାଜା କାନୁଚାରୀ ପରିଚାର, ବସିବ ସୁଧର ସଭା ସିଜାଜନଗର, ବୀଣାବାଇ ନାରଦ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢୁଥିବେ। ଇଏ ମଧ୍ୟ ଠିକ। ବୁଝି ହଉଛି? ପୁଣି ଲେଖା ହେଇଛନ୍ତି, ଭୀମ କହିଛନ୍ତି ଅନାଦି ହୋଇବେ ରଜା, ସିଏ ମଧ୍ୟ ଠିକ। କିନ୍ତୁ ଅର୍ଥ ବାହାରିବ ଗୋଟାଏ, ଅର୍ଥ ଦିଟା ବାହାରିବ ନାହିଁ। ଏଠି ଅନନ୍ତ କେଶରୀ ଲଲାଟ କେଶରୀ କଥା ଆମେ କହୁନୁ। ସେ ଟପିକ ଉପରକୁ ଗଲେ ସେ ବିଷୟ ଅନ୍ୟ ଆଡ଼େ ପଳେଇଯିବ। ସେ କହିଛନ୍ତି ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ସିଜାଜ ନଗର। ହେଲା, ବୀଣାବାଇ ନାରଦ ଯେ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢୁଥିବେ। ସେଟା ପଛରେ କେତେବେଳେ ଆଲୋଚନା କରିବା ନା କରିଥିଲେ ବୋଧେ, ତାକୁ ଆଉ ଥରେ କେତେବେଳେ କରିବା। କିନ୍ତୁ ଏଠି ମନେ ରଖିଥାଅ, ନିଜେ ଅଚ୍ୟୁତାନନ୍ଦ ମହାପୁରୁଷ କଳଙ୍କି ବେଶ ଧାରଣ କରି ବୋଲି ଗୋସ୍ୱାମୀ ଶିଶୁ ଅନନ୍ତ ଦାସ ପଟ୍ଟାମଡ଼ାଣ ଶାସ୍ତ୍ରରେ ସିଦ୍ଧ ବାରଙ୍ଗକୁ ବାରମ୍ବାର କ'ଣ କରିଛନ୍ତି? ଚେତନା ଦେଇଛନ୍ତି। କହିଲେ, ହେ ବାରଙ୍ଗ ଶୁଣ, ଚତୁର୍ଦଶ ଜନ୍ମେ ପୂର୍ଣ୍ଣ ଜନ୍ମ ମୋର, ଆଉ ଜନ୍ମ ହେବୁ ନାହିଁ, ନିର୍ବାଣ ହୋଇଣ ଗୋଲକ ମଣ୍ଡଳେ ରହିଯିବୁ ଆମ୍ଭେ ତହିଁ। ହେଲେ ବାରଙ୍ଗ, ଯେତେବେଳେ ଆମର ଚତୁର୍ଦଶ ଜନ୍ମ ହେବ, ସେ ସମୟରେ ଆମର ପୂର୍ଣ୍ଣ ଜନ୍ମ ହେଇଯିବ। ତାପରେ ଆମେ କ'ଣ ହେଇଯିବୁ? ଗୋଲକ ମଣ୍ଡଳକୁ ପଳେଇବୁ, ମାନେ ବୈକୁଣ୍ଠ ଧାମକୁ ପଳେଇବୁ। ଆମମାନଙ୍କର ଆଉ ଜନ୍ମ ସଂସାରରେ ହେବ ନାହିଁ। ଏଠି ତାଙ୍କ ଚତୁର୍ଦଶ ଜନ୍ମ ପେଲି ଶିଶୁ ଅନନ୍ତ କହିଛନ୍ତି। କିନ୍ତୁ 13 ଜନ୍ମ ଶରଣ ମହାପୁରୁଷଙ୍କ ଅଚ୍ୟୁତଙ୍କର ଦେଖିବ, ସିଏ କହିଛନ୍ତି କିଛି ବାକି ଥିବ ଚତୁର୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ସିଏ ସେଇ ଗୋଟାଏ କଥା କହିଲେ। ଏଠି ଶିଶୁ ଅନନ୍ତ କହୁଛନ୍ତି ଚତୁର୍ଦଶ ଜନ୍ମରେ, ମାନେ ତାଙ୍କ 14 ଜନ୍ମରେ ଆମେ ଗୋଲକ ପାଖକୁ ପଳେଇବୁ, ମାନେ ବୈକୁଣ୍ଠକୁ ପଳେଇବୁ। ସେଠି ଅଚ୍ୟୁତ ମହାପୁରୁଷ କହିଲେ ସେଇ 14 ଜନ୍ମରେ ଆମେ ମଧ୍ୟ ବୈକୁଣ୍ଠପୁରକୁ କ'ଣ କରିବୁ? ଯିବୁ। କିନ୍ତୁ ଏତିକି କହିଲା ପରେ ଆଉ ଗୋଟେ ଭଲ କଥା ଶିଶୁ ଅନନ୍ତ କହିଲେ, ଆହୁରି କଥା କହିବି ନନ୍ଦନ ଜ୍ୟେଷ୍ଠ ଭାଇଙ୍କ ଲକ୍ଷଣ।
ଜ୍ୟେଷ୍ଠ ଭାଇ କିଏ ସେ? ବଡ଼ ଭାଇ କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଶୁ ଅନନ୍ତ ବଡ଼ ଭାଇ ବୋଲି କ'ଣ କହନ୍ତି? ସମ୍ବୋଧନ କରନ୍ତି। ହେଲା, କାରଣ ଅଣାକ୍ଷର ମଣ୍ଡଳରେ ଅଚ୍ୟୁତଙ୍କର ସମାଗମ, ସୂର୍ଯ୍ୟ ମଣ୍ଡଳରେ ଶିଶୁ ଅନନ୍ତଙ୍କର ସମାଗମ। ବୁଝି ହେଉଛି? ଏମିତି 5 ଜଣଙ୍କର 5ଟା ମଣ୍ଡଳରେ ସ୍ୱତନ୍ତ୍ର ଭାବେ କ'ଣ ହେଇଛି? ସମାଗମ ଥାଏ। ସେଥିପାଇଁ କହନ୍ତି କ'ଣ, ଆଗତ ଅନାଗତ ଅଚ୍ୟୁତ ଜାଣେ। ସେ ଅଣାକ୍ଷର ମଣ୍ଡଳରେ ରହିଗଲେ ନା, ତାର ଅତୀତ ଭବିଷ୍ୟତ ହଜାର ହଜାର ବର୍ଷ ସେ ନିଜେ ସ୍ୱୟଂ ପ୍ରଭୁ ହେଇଯିବେ, ଆଉ ସେ ନା ଯିବେ ନା କିଏ ଜାଣିବ ନା। ସେ କହିଲେ କ'ଣ, ଆହୁରି କଥା ଏ କହିବି ନନ୍ଦନ ଜ୍ୟେଷ୍ଠ ଭାଇଙ୍କ ଲକ୍ଷଣ। ହେ ବାରଙ୍ଗ, ତ ଆଉ ଗୋଟେ ଭଲ କଥା କହୁଛି। ମୁଁ ସିନା ଚତୁର୍ଦ୍ଦଶ ଜନ୍ମରେ ଗୋଲକ ଧାମକୁ ପଳେଇବି, ଆଉ ଜନ୍ମ ପାଇବି ନାହିଁ, କିନ୍ତୁ ମୋ ଭାଇ କ'ଣ ହେବେ? କଳଙ୍କି ନାରାୟଣ ହେବେ। କ'ଣ? ବଳରାମ ଦାସ ସଙ୍ଗେ ଭ୍ରମୁଥିବେ ନିଜେ କଳ୍କି ନାରାୟଣ। ହେଲା, ମୋ ବଡ଼ ଭାଇର ଲକ୍ଷଣ ମାନେ ଅଚ୍ୟୁତଙ୍କର ଲକ୍ଷଣ, ସେ କାହା ସାଙ୍ଗେ ଥିବେ ନା ବଳରାମ ଦାସଙ୍କୁ ପାଖରେ ସିଏ ରଖିଥିବେ। ସେତେବେଳେ ସେ ନିଜେ କ'ଣ ହେଇଯିବେ? ନିଜେ କଳ୍କି ନାରାୟଣ। ସେ ନିଜେ କଳ୍କି ନାରାୟଣ ରୂପକୁ କ'ଣ କରିବେ? ଧାରଣ କରିବେ। ବୁଝିପାରିଲ? କିନ୍ତୁ ଅଚ୍ୟୁତ ଏଠି କଳ୍କି ହେଲେ ଆଉ ଜଣେ ମଧ୍ୟ ନିରାକାର ଅଚ୍ୟୁତ ଅଛନ୍ତି ନା। ସେଇଗୁଡ଼ାକୁ ସେ କହିଛନ୍ତି, ବଳଦେବ ହେବେ ରାଧା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ସିଝା ଜନଗର, ବୀଣାବାଇ ନାରଦ ସଭାରେ ମିଳିବେ, ଅଚ୍ୟୁତ ଆଗରେ ବ୍ରହ୍ମା ବେଦ ପଢ଼ୁଥିବେ। ଏଠି ଅଚ୍ୟୁତ ବୋଲନ୍ତି ନାରାୟଣଙ୍କ ଆଗରେ ବ୍ରହ୍ମା କ'ଣ କରୁଥିବେ? ବେଦ ଅଧ୍ୟୟନ କରୁଥିବେ। ହେଲା, ଆଉ ଗୋଟେ ଭଲ କଥା ମନେ ରଖିଥା, ତମେ ସମସ୍ତେ ଜାଣିଛ କ'ଣ? ତିନି ଦେବତାକୁ ଜାଣିଛ, ବ୍ରହ୍ମା ବିଷ୍ଣୁ ଶିବ ନା? ଭଲ କଥା ମନେ ରଖିଥା, ପଞ୍ଚଦେବତା। ଦେବତା କେତେ? ବ୍ରହ୍ମା ବିଷ୍ଣୁ ଶିବ ଧର୍ମ, ଆଉ ଗୋଟେ ଥାଉ ପଛରେ ଆଲୋଚନା କରିବା। ଏଠି ଧର୍ମ ଦେବତା ବୋଲନ୍ତି ଯମ ନୁହଁ, ଯମକୁ ଧର୍ମ ଦେବତା ବୋଲି କୁହାଯାଏ। ସୂର୍ଯ୍ୟ ନାରାୟଣକୁ ମଧ୍ୟ ଧର୍ମ ଦେବତା ବୋଲି କୁହାଯାଏ। ଆଉ ଜଣେ ମଧ୍ୟ ଅଛନ୍ତି ଧର୍ମ ଦେବତା। ସେ ଧର୍ମ ଦେବତା କିଏ ସେ ନା ଯୁଧିଷ୍ଠିରଙ୍କର ବାପା ହେଲେ ଧର୍ମ। ଏଥର ବୁଝିପାରିଲ ନା? ଯୁଧିଷ୍ଠିର ମହାପ୍ରଭୁ ଯମଙ୍କ ପୁଅ ନଥିଲେ, କିନ୍ତୁ ସୂର୍ଯ୍ୟଙ୍କ ପୁଅ ମଧ୍ୟ ନଥିଲେ। ସେ ଥିଲେ କାହା ପୁଅ? ଧର୍ମଙ୍କ ପୁଅ। ବୁଝିପାରୁଛ? ଇଏ 5 ଜଣ। ସେଥିପାଇଁ କହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏରା ସମସ୍ତେ କୁହନ୍ତି। କିନ୍ତୁ ଆଉ ଗୋଟିଏ ଶ୍ଲୋକ ଅଛି, ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ଦେବ ମହେଶ୍ୱର ତ୍ୱಂ ଧର୍ମ। ଆଉ ଗୋଟେ କହିବି ନାହିଁ, ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଯୋଉ 5 ଜଣ, ବୁଝିହେଉଛି, ଇଏ ଥିଲେ ସ୍ୱତନ୍ତ୍ର। 3 ଜଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧୀଶ୍ୱର ହେଲେ, କିନ୍ତୁ 2 ଜଣ ସମ୍ପୂର୍ଣ୍ଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧୀଶ୍ୱର ହେଲେ। ବୁଝିପାରିଲେ ନା ବୁଝିପାରିଲେ ନା? କୋଉଠି ବୁଝିହେଲାନି? ତେଣୁ କରି ମନେ ରଖିଥାଅ, ସ୍ୱୟଂ ଅଚ୍ୟୁତ ହେବେ କ'ଣ? କଳ୍କି ନାରାୟଣ ରୂପ ଧାରଣ କରିବେ ବୋଲି। ଏଇଟା ଆମେ କହୁନୁ, ଶିଶୁ ଅନନ୍ତଙ୍କର ପଟ୍ଟାମଣା ଶାସ୍ତ୍ର ଯାହା ପ୍ରମାଣ ଦିଏ, ଏବଂ ଅଚ୍ୟୁତଙ୍କର 13 ଜନ୍ମ ଶରଣ ମଧ୍ୟ ପ୍ରମାଣ ଦିଏ। ଏବଂ ତାଙ୍କ ସଙ୍ଗରେ ବଳରାମ, ବଳରାମ ବୋଲନ୍ତେ ଆମ ଯେଉଁ ଦେବତା ବଳରାମ ନୁହଁ, ବଳରାମ ଦାସ ଭକ୍ତ, ଭକ୍ତ ବଳରାମ ଦାସ ଅଚ୍ୟୁତଙ୍କ ପାଖରେ ଥିବେ। ଅଚ୍ୟୁତାନନ୍ଦ ମହାପ୍ରଭୁ ଏ ବଳରାମ ଦାସ ଖରସ୍ରୋତା ନଦୀ କୂଳରେ କ'ଣ ହେଇଥିବେ? ଜନ୍ମଗ୍ରହଣ କରିଥିବେ ଏବଂ ଖଉରୀ ବିଦ୍ୟାକୁ ମଧ୍ୟ ଶିଖିଥିବେ। ହେଲା, ଯେତେବେଳରେ ନୂଆପାଟଣାରେ ଲୀଳା ପରିପ୍ରକାଶ ହେବ, ସେ ସମୟରେ ବଳରାମ ଦାସ ଖୋଜି ଖୋଜି କ'ଣ ତାଙ୍କ ପାଖରେ ଯାଇକି ପହଞ୍ଚିବ ବୋଲି ମହାପୁରୁଷ ତାଙ୍କ ଶାସ୍ତ୍ରରେ ଅନେକ ବାର ପ୍ରମାଣ ମଧ୍ୟ ଦେଇଛନ୍ତି। ଏବଂ ଅଚ୍ୟୁତ କେଉଁ ଅଚ୍ୟୁତଙ୍କ ହେବେ କଳକି ବେଶ ନା ଯିଏ ଏଠି ହେତୁ ଦିଆ ନୁହଁ କି ନିତ୍ୟ ନୁହଁ, ମାନେ ସ୍ୱତନ୍ତ୍ର ପଞ୍ଚସଖା ଭିତରେ ଯେଉଁ ଅଚ୍ୟୁତ ହେଲା, ଅଣାକ୍ଷରବାଦୀ ଯେଉଁ ଅଚ୍ୟୁତ, ସିଏ ହିଁ କଳକି ବେଶ ହେବେ। ବୁଝି ହେଉଛି ନା ବୁଝିପାରିଲନି? ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ସେ ପଞ୍ଚ ମହାପୁରୁଷ, ପଞ୍ଚ ଗୋସ୍ୱାମୀ ଜଗତ ଉଦ୍ଧାର କରନ୍ତୁ। ବୋଲ ଆନନ୍ଦ କବାର ହରିବ।